ଅଜଣା ଅତୀତରୁ, ଇତିହାସର ଜୀର୍ଣ୍ଣ ପୃଷ୍ଠାରୁ ଏ ସୁମହାନ ଐତିହାସିକ ବାଲିଯାତ୍ରାର ଐତିହ୍ୟ ପରମ୍ପରା ଆଜି ଜାଜୁଲ୍ୟମାନ ସୂର୍ଯ୍ୟ ପ୍ରତିଭାତ ହୋଇଉଠେ। ଆଳସ୍ୟର କାଳାପାଚିର ଭାଙ୍ଗିଯାଏ, ସୁପ୍ତ ଚେତନା ଜାଗ୍ରତରେ ଜଳି ଉଠେ ବୀରତ୍ୱର ଲେଲିଆନ ଶିଖା। ଆହା କି ପବିତ୍ର ବାଲିଯାତ୍ରା, ସତେ ଯେମିତି ଲାଗେ ମନୋହର। ବର୍ତ୍ତମାନ ମୁଁ ଯାଇଥିଲି ବାଲିଯାତ୍ରା ବୁଲି ଆସିଲି। ମାନେ ଆଡମିନିଷ୍ଟ୍ରେଟିଭ ଯେଉଁମାନେ ମାନେ ଷ୍ଟ୍ରଙ୍ଗ ଆଡମିନିଷ୍ଟ୍ରେଟିଭର ଏଇଟା କାମ, ଆଉ ପୋଲିସ ଫୋର୍ସ ଯେତେ ସମସ୍ତେ ଅଛନ୍ତି, ମାନେ ବହୁତ ତାଙ୍କର ପ୍ରଚେଷ୍ଟାରେ ଆଜି ଗୋଟେ ବହୁତ ଭଲ ବାଲିଯାତ୍ରା ହେଇପାରୁଛି। ନିହାତି ଭାବରେ ଏଠି ପ୍ରଶାସନକୁ ନିହାତି ଭାବରେ ଧନ୍ୟବାଦ ଦିଆଯିବ, ପୋଲିସ ଫୋର୍ସକୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଆଉ ଲୋକମାନେ ବହୁତ ଖୁସିରେ ମନୋହରରେ ଏତେ ସୁନ୍ଦର ଭାବରେ ବାଲିଯାତ୍ରା ହେଇଛି। ଆମର ମଧ୍ୟ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ କି ଯାଇକି ବାଲିରେ କି ବାଲି ସ୍ଥାନରେ ବାଲି ପ୍ଲେସ୍ରେ କହିଥିଲେ। ବର୍ତ୍ତମାନ ମୁଁ ଏଇ ବାଲିରେ ବସିଛି, ହେଲେ ଏବେ ଆମର ସେଇ କଟକ ସିଟିରେ ବାଲିଯାତ୍ରା ମେଳା ହେଉଛି। ଏଇଟା ଗୋଟେ ଐତିହାସିକ, ଖାଲି ଆମ ଓଡ଼ିଶା ନୁହଁ, ଦେଶ ନୁହଁ, ଏଇଟା ସ୍ୱତନ୍ତ୍ର ଟୋଟାଲ ବିଶ୍ୱରେ ବାଲିଯାତ୍ରା ପୁରା ପ୍ରସିଦ୍ଧ।
ଅପରାଜିତା।
କୋଉଠୁ ଆସିଥିଲେ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଛନ୍ତି। ବାଲିଯାତ୍ରା ପୁରା ବୁଲିଲେଣି?
ନାଇଁ, ଏବେ ହିଁ ସବୁ ତ ଭଉଣୀମାନେ ହିଁ ଯାଉଛୁ ଆଉ ଷ୍ଟାର୍ଟ ହେଲା ଏବେଠୁ।
ହଁ, ଏଇଠି ଆମ କଟକ ଆମ ଘର।
ଆଚ୍ଛା।
ଆଜ୍ଞା।
କ'ଣ ଆପଣଙ୍କ ନାଁ?
ଆଫତାବ।
ଅଫତାବ।
ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଲା ଏଠି କଟକରେ? ମାନେ ତ
କଟକରେ ମୁଁ ପ୍ରତିବର୍ଷ ଏଠି ଆସେ, ଯେହେତୁ ମୁଁ ଷ୍ଟାର୍ଟିଂ।
କେମିତି କ'ଣ ଲାଗୁଛି?
ଏବେ ତ ମୁଁ ଏଣ୍ଟ୍ରି କରୁଛି, ଦେଖୁଛି, ଠିକ୍ଠାକ୍ ତ ଲାଗୁଛି, ପରେ ଜଣାପଡ଼ିବ କେମିତି ଲାଗୁଛି କେମିତି।
ପ୍ରତି ବର୍ଷ ବୁଲୁଛନ୍ତି, କିଛି ଗୋଟେ ମେମୋରି ତ ଥିବ ନା ଏଠି?
ମେମୋରି ତ ଆମର ବାଲିଯାତ୍ରା ସହିତ ଠୁଙ୍କାପୁରୀ ଆଉ ମଥୁରା କେକ୍ ଏସବୁ ତ ଆମେ ଏଇଠୁ ହିଁ ଇନଭେଣ୍ଟ ହେଇଛି କହିବାକୁ ଗଲେ। ଆଉ ବାକି ଗୁଡ଼ା ହିଁ ରହୁଛି ଆମର ଦୋଳି ଫୋଳି ଟିକେ ଖେଳା ଖେଳି ଏଇସବୁ ଜିନିଷ ରହୁଛି।
କାର୍ତ୍ତିକ ମାସ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ହୁଏ, ତାପରେ ପରେ ବାଲିଯାତ୍ରା ଜଷ୍ଟ ପଡ଼ିବା 9 ଦିନ ପାଇଁ ପଡ଼େ। ଏଥିରେ ସବୁ ପ୍ରକାର ଦୋକାନ, ଯେମିତିକି ଖାଇବା ଦୋକାନ ପଡ଼େ, ଆଉ ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ ଟାଇପ୍ର ଜିନିଷ ପଡ଼େ, ଆହୁରି ବହୁତ ମାନେ ସବୁ ଗାଡ଼ି ମଟର ଏମିତି ସବୁ କିଛି ପଡ଼େ। ଆମେ ସବୁ ବୁଲିକି ଦେଖିଲୁଣି ଆଉ।
କୋଉଟା ସବୁଠୁ ବେଶୀ ଭଲ ଲାଗିଲା ଆପଣଙ୍କୁ?
ବାଲିଯାତ୍ରାରେ ସାର୍ ସବୁ ଭଲ ଲାଗିଲା, ମାନେ ପ୍ରତ୍ୟେକ ଦୋଳି ଖେଳନା, ମାନେ ପ୍ରତ୍ୟେକ ଜିନିଷ ବିକ୍ରି ହେବା, ଏନ୍ ତେନ୍, ମାନେ ଯେତେକ ସବୁ ଜିନିଷ ଭଲ ଲାଗିଲା। କିନ୍ତୁ ଗୋଟେ ଜିନିଷ ଏଠି ଖାଲି ଅସୁବିଧା, ଯଦି ମନି ନାହିଁ ତ ଏଠିକି ଆସିବା ଅନୁଚିତ। ଆଉ ମନି ଆଣିବେ ଆଉ 100 200 ଏମିତି ବି ନୁହଁ, ଯଦି ଆଣିବେ ସଫିସିଏଣ୍ଟ ଆଣିବେ, ମନ ଇଚ୍ଛା ଖର୍ଚ୍ଚ କରିପାରୁଥିବେ ଆଉ ସଫିସିଏଣ୍ଟ ଏନ୍ଜୟମେଣ୍ଟ କରିପାରୁଥିବେ।
ଆଚ୍ଛା, ଏନ୍ଜୟ କଲେ ନା ନାଇଁ?
ସେଇଟା। ଆଜ୍ଞା, ଆମେ ତ କରୁଛୁ।
କେତେ ମନି ଆଣିକି ଆସିଛନ୍ତି?
କେତେ ମନି ଆଣିନି, ଫ୍ୟାମିଲି ସହିତ ଆସିଛୁ ଆଉ।
କିଏ କିଏ ଆଉ କିଏ ସବୁ ଆସିଛନ୍ତି?
ବାପା ମମି ହେରିକା ଆସିଛନ୍ତି, ସେମାନେ ସେପଟ ସାଇଡ଼୍ରେ ଅଛନ୍ତି ଆଉ।
ଆଚ୍ଛା, ହଉ, ଠିକ୍ ଅଛି।
ଦେବସ୍ମିତା ରାଉତ।
କୋଉଠୁ ଆସିଥିଲ?
ଜୋବ୍ରା।
ଜୋବ୍ରାରୁ। ବାଲିଯାତ୍ରା ପୁରା ବୁଲିଲଣି?
ଅଳ୍ପ ବୁଲିଛୁ, ଆଉ ଅଧା ବୁଲିବୁ।
ଆଉ ଅଧା ବୁଲିବ।
ଆଜ୍ଞା।
ଯେତିକି ବୁଲିଛ କ'ଣ କ'ଣ ସବୁ ଦେଖିଲ, ବୁଲିଲ?
ହଁ, ମତ୍ସ୍ୟର ପଡ଼ିଛି ଯୋଉ ଆକ୍ୱାରିୟମ୍ ଟାଇପ୍ର, ସେଇଟା ଭଲ ଲାଗିଲା। ଆଉ ଦୋଳି ଫୋଳି ଆଉ ଯୋଉ ସବୁ ଲୋକାଲ ଲୋକମାନେ ତାଙ୍କର ବିଜନେସ୍ କରୁଛନ୍ତି, ସେଇଟା ବି ବହୁତ ଭଲ ଲାଗିଲା।
କୋଉ ବିଜନେସଟା ଭଲ ଲାଗିଲା, କୋଉଟା ଦେଖିଲ?
ହଁ, ଯୋଉ
ଆଗରୁ ଆସ ବାଲିଯାତ୍ରା?
ଆଜ୍ଞା, ହଁ, ସବୁ ବର୍ଷ।
ଏ ବର୍ଷ କେମିତି, ଏ ବର୍ଷ କ'ଣ ନୂଆ ନୂଆ ସବୁ ପଡ଼ିଛି?
ଏ ବର୍ଷ ଅଧିକ ଟିକେ ଜାଗା ନେଇକି କରିଛନ୍ତି, ଭଲ। ହଁ, ଯୋଉ ମତ୍ସ୍ୟ ଚାଷ ଯୋଉ କଟକ ରୁରାଲ ଏରିଆଟା କରିଛନ୍ତି, ସେଇଟା ଭଲ କରିଛନ୍ତି, ନୂଆ ଏଇଟା। ଆଜ୍ଞା, ଏତିକି।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ ନାଁ? ଲାଷ୍ଟ ଠିକ୍।
ଜେସିକା।
ଜେସିକା, କୋଉଠୁ ଆସିଥିଲ?
ମୁଁ ଆସିଥିଲି କ୍ୟାଣ୍ଟନମେଣ୍ଟ ରୋଡ଼ରୁ।
କ୍ୟାଣ୍ଟନମେଣ୍ଟ ରୋଡ଼ରୁ। ବାଲିଯାତ୍ରା ପୁରା ବୁଲିଲଣି?
ହଁ, ସେଇ କାଫି ଫ୍ରେଣ୍ଡସ୍ ମାନଙ୍କ ସହିତ ଏମିତି ତ ଚାଲିଛି ବୁଲାବୁଲି ଠିକ୍ ଠାକ୍।
କ'ଣ କ'ଣ ସବୁ ଦେଖିଲ?
ସେଇ ମତ୍ସ୍ୟର ୟୁନିକ୍ ସେଇଟା ହିଁ ଗୋଟେ ହେଇଥିଲା, ଆଉ ବାକି ତ ସବୁ ଏମିତି ଷ୍ଟଲ୍ ପଡ଼ିଛି, ଯେମିତି ଯାହା ପଡ଼ିଥିଲା କାଫି, ଆଉ ତ ସେଇ ସବୁ ଏମିତି ଦେଖୁଛି ଆଉ ବୁଲୁଛି, ଖାଉଛି।
ତାପରେ ଆଉ କ'ଣ, ମାନେ ପୂର୍ବ ବର୍ଷ କେମିତି କ'ଣ ଲାଗିଥିଲା?
ପୂର୍ବ ବର୍ଷ ଟିକେ ଥିଲା, ବଟ୍ ଏଥର ଟିକେ ୟୁନିକ୍ ଜିନିଷ ପଡ଼ିଛି ଏଥରକ, ଅଣ୍ଡର ୱାଟର ଆକ୍ୱାରିୟମ୍ ଘରିକା। ସେ ତ ବାସ୍ ଏବେ ତ ଷ୍ଟାର୍ଟ ହେଇନି, ଆମେ ଭାବିଲୁ ଷ୍ଟାର୍ଟ ହେଇଯିବ। ସୋ ଦେଖାଯାଉ କ'ଣ କେମିତି ଚାଲିଛି, କ'ଣ ହେଉଛି।
क्या?
କୋଉଠୁ ଆସିଥିଲ?
କଣ ଆମ
ବାଲିଯାତ୍ରା କ'ଣ ବୁଲିଲେଣି ଏପଟେ?
ବିଲକୁଲ, ଉପର ପଡ଼ିଆରୁ ଆସିଲୁ, ବର୍ତ୍ତମାନ ଉପର ପଡ଼ିଆ ତଳ ପଡ଼ିଆ। ବହୁତ ଭଲ ଲାଗୁଛି। ବାଲିଯାତ୍ରା ଆଗ ଭଳିଆ ଯେମିତି ଥିଲା ତାଠୁ ଆହୁରି ଦ୍ୱିଗୁଣ ଲୋକଙ୍କ ଭିତରେ ଉତ୍କଣ୍ଠା, ଆଗ୍ରହ ବଢ଼ିଯାଇଛି। ପ୍ରଥମ ଦିନ ଏତେ ଭିଡ଼ କେବେ ଦେଖିବାକୁ ମିଳିନଥିଲା। ଆଜି ପ୍ରଥମ ଦିନରେ ଯେମିତି ଲାଗୁଛି, ମଝି ଦିନ ଗୁଡ଼ାକରେ ଯେମିତି ଭିଡ଼ ହୁଏ, ସେମିତି ଲୋକମାନେ ଆଜି ଆସିଛନ୍ତି। ସୋମବାର ଆଜି ଡଙ୍ଗା ଭସା, ତା ସହିତ ବାଲିଯାତ୍ରାର ମଜା ଦ୍ୱିଗୁଣା ହେଇଯାଇଛି। ଆଉ ଲୋକଙ୍କ ପାଇଁ ଯେଉଁ ନୂଆ ନୂଆ ଜିନିଷ ସବୁ ଆଇଟମ୍ସ ହେଇଛି, ବାଲିଯାତ୍ରାରେ ଆସିଛି, ସେଇଟା ଗୋଟେ ଉତ୍କଣ୍ଠାର ସହିତ ଲୋକ ଅପେକ୍ଷା କରିଛନ୍ତି ଆକ୍ୱାରିୟମ୍, ଟନେଲ୍ ଆକ୍ୱାରିୟମଟା ଦେଖିବା ପାଇଁ। ବାଲିଯାତ୍ରାର ଯେଉଁ ମେନ୍ ପ୍ୟାଣ୍ଡେଲ୍ ହେଇଛି, ସେଇଟା ଆହୁରି ବଡ଼ ବଡ଼ ଲେବୁଲରେ, ଭଲ ଲେବୁଲରେ ହେଇଛି, ଯେଉଁଟା ପାଇଁକି ଅଡ଼ିଏନ୍ସମାନଙ୍କ ଭିତରେ ଗୋଟେ କ୍ରେଜ୍ ଅଛି। ଲୋକାଲିଟି ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ବହୁତ CMC ତରଫରୁ ବନ୍ଦୋବସ୍ତ ବି କରାଯାଇଛି। ଆଉ ବହୁତ ଭଲେଣ୍ଟିୟର୍ସ ମାନଙ୍କର, ବହୁତ ସ୍ୱେଚ୍ଛାସେବୀ ସଂଗଠନ, ସୋସିଆଲ ୱାର୍କର୍ସ, ସେମାନେ ବହୁତ ଭଲ କାମ ଏଠି କରୁଛନ୍ତି ବା ତାଙ୍କର ଯେଉଁ ପ୍ରେଜେନ୍ସ ବହୁତ ଭଲ ଲାଗୁଛି। ପ୍ରଶାସନ ତରଫରୁ ପୋଲିସ, ଟ୍ରାଫିକ୍ ଯେଉଁ ଅଛି ସେଟା ବହୁତ ଭଲ ଭାବେ ଆରେଞ୍ଜମେଣ୍ଟ କରାହେଇଛି। ମୁଁ ଧନ୍ୟବାଦ ଦେବି ଆମର କଟକ କଲେକ୍ଟରଙ୍କୁ ଆଉ କମିଶନରେଟ୍ ପୋଲିସକୁ, ଯିଏକି ଏତେ ସୁନ୍ଦର ଭାବେ ଆଜି ପ୍ରଥମ_ଦିନରୁ ତାର ପରିଚୟ ଦେଇଛନ୍ତି, ଯିଏକି ପୁରା ପ୍ରପରଲି ତାଙ୍କୁ ମ୍ୟାନେଜମେଣ୍ଟ କରିଛନ୍ତି। ପୋଲିସ ଆଉ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଯେଉଁଟା କଟକ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ, ସେ ଚ୍ୟାଲେଞ୍ଜ ଭଲ ଭାବେ ସେଟାକୁ ନେଇଛନ୍ତି ସେ, ଆଉ ବହୁତ ବଢ଼ିଆ ଭାବେ ଆକୁ ମାନେ ପ୍ଲାନିଂ କରାଯାଇଛି। ଆଗଠାରୁ ଏଥର ବହୁତ ସ୍ପେସିୟସ୍ କରାଯାଇଛି। ସବୁଠୁ ବଡ଼ ଜିନିଷ ହେଲା ସ୍ପେସିୟସ୍, ଯେଉଁ ରୋଡ଼ ସ୍ପେସିୟସ୍ ଦରକାର ଥିଲା, ପୁରା ପ୍ରପରଲି ପ୍ଲାନିଂ ଗୋଟେ ଡିଜାଇନ୍ କରାହେଇଛି, ପ୍ରପର ଡିଜାଇନ୍ କରାହେଇଛି, ଯାହାଦ୍ୱାରା କି ଲୋକମାନେ ଏତେ ବୁଲିବା ପାଇଁ କେବେ ଅସୁବିଧା ଫେସ୍ କରିବେନି। ଫ୍ୟାମିଲି ସହିତ ଆସିପାରିବେ, ଆପଣଙ୍କର ସାଙ୍ଗସାଥିମାନେ ସମସ୍ତେ ଆସିକି ଏନ୍ଜୟ କରିପାରିବେ।
ଆପଣ କଟକ ବାସିନ୍ଦା?
ହଁ, ମୁଁ କଟକ ବାସିନ୍ଦା।
ପୂର୍ବ ବର୍ଷ ଠାରୁ ଏ ବର୍ଷ କେମିତି କ'ଣ?
ପୂର୍ବ ବର୍ଷ ତ ମୁଁ ସେଇ କଥା କହିଲି, ଏଥର ବହୁତ ଭଲ ଭାବେ ହେଇଛି। ଏଇଥିପାଇଁ କହିବି କି ଆଗ ବର୍ଷ ଅପେକ୍ଷା ଏଥର ପ୍ଲାନିଂ ଟିକେ ଭଲ ହେଇଛି। ବହୁତ ବହୁତ ସ୍ମୃତି ଅଛି। ଆମେ ଯେତେବେଳେ ପ୍ରଥମେ ପ୍ରଥମେ ଆସୁଥିଲୁ ବାଲିଯାତ୍ରାକୁ, ସେତେବେଳେ କ'ଣ ହେଉଥିଲା ନା, ଦୁଇ ପ୍ରକାର ଜିନିଷ ଆମେ ଫିଲ୍ କରୁ। ସକାଳେ ଯେତେବେଳେ ଡଙ୍ଗା ଭସେଇବାକୁ ଆସୁ, ସେତେବେଳେ ଗୋଟେ ଫିଲ୍ ଥାଏ କି ଡଙ୍ଗା ଭସେଇବାର ଯେଉଁ ପ୍ରଥମେ କିଏ ଆସିକି ଡଙ୍ଗା ଭସେଇବ, ଆଉ ଡଙ୍ଗା ଭସେଇଲା ବେଳେ କିଏ କିଏ ଆପଣଙ୍କ ସହିତ ଆପଣ ଗ୍ରୁପ୍ ହେଇକି ଆସୁଥିଲେ। ଆଜି ଯେତେବେଳେ ଆପଣ ଡଙ୍ଗା ଭସେଇବା ପରେ ଯେତେବେଳେ ଆପଣ ଏଠିକି ଆସୁଛନ୍ତି, ବାଲିଯାତ୍ରାର ଓପନିଂ ସେରିମନିକି ଆସୁଛନ୍ତି, ସେତେବେଳେ ଆପଣ ଦେଖୁଛନ୍ତି ଆଉ କିଏ କିଏ ଆପଣଙ୍କ ସହିତ ଏଠି ଆପଣ ଭେଟ ହେବେ, ଆପଣଙ୍କର ଫ୍ୟାମିଲିରୁ ହଉ ବା ଆପଣଙ୍କ ରିଲେଟିଭ୍ ହୁଅନ୍ତୁ, କ୍ଲାସମେଟ୍ ହୁଅନ୍ତୁ ବା ଆପଣଙ୍କର ଯେଉଁମାନଙ୍କ ସହିତ ଚିହ୍ନା ଜଣା ଅଛି ସୋସିଆଲ ମିଡ଼ିଆ ମାଧ୍ୟମରେ ହୁଅନ୍ତୁ ବା ଫ୍ରେଣ୍ଡ ସର୍କଲରେ, କି ଏଠିକି ଆସିଲା ବେଳେ ଇଭିନିଂ ଟାଇମ୍ଟା ଯେଉଁ ଆପଣ ଆସିବେ, ସେତେବେଳେ ଆପଣ କାହା ସହିତ କନେକ୍ଟ ହେଉଛନ୍ତି, କିଏ ଆପଣଙ୍କ ସହିତ ଭେଟଘାଟ ହେଉଛି, ଆପଣଙ୍କର ସମ୍ପର୍କ କାହା ସହିତ ଯାହାଙ୍କ ସହିତ ଅଛି, ସେମାନେ ରାସ୍ତାରେ ଆପଣ ସହ ଅଚାନକ ଯେଉଁ ସଡନଲି ଦେଖା ହେଇଯାନ୍ତି, ତାର ଗୋଟେ ଫିଲିଙ୍ଗସ୍, ତାର ଯେଉଁ ଗୋଟେ ଇମୋସନ୍ ଅଛି, ସିଏ ଗୋଟେ ବହୁତ ଭଲ ଥାଏ।
ହଁ, ସବୁ ବର୍ଷ ଆସେ।
ସବୁ ବର୍ଷ ଆସନ୍ତି। କେତେ ବର୍ଷ ହେଲା ଆସୁଛନ୍ତି ବାଲିଯାତ୍ରା?
ଏ 20-22 ବର୍ଷ ହବ।
20-22 ବର୍ଷ ହେଲା। କିଛି ଗୋଟେ ଆଜି ଏ ବର୍ଷ କ'ଣ କ'ଣ କିଣା କିଣି କଲେଣି ନା କିଣା?
ନାଇଁ, କିଛି କିଣାକିଣି କରିନି, ଏବେ ଜଷ୍ଟ ଆସିଛି।
ବାଲିଯାତ୍ରା ଗୋଟେ କିଛି ମେମୋରି ଥିବ ଆପଣଙ୍କର?
ମେମୋରି ଗୋଟେ ମାନେ ଏଟା ୱାର୍ଲଡ ରେକର୍ଡ ଭଳିଆ ଲାଗୁଛି ପୁରା। ସମସ୍ତେ ବାହାରୁ ବାହାରୁ ଆସୁଛନ୍ତି, ଦୂରରୁ ଆସୁଛନ୍ତି, ସେଇଟା ଗୋଟେ ଖୁସି। ଆଉ ଆମ